ବେଲଗୁଣ୍ଠାରେ ଭାଷା ଜ୍ଞାନରେ ବିଷ୍ଣୁପ୍ରିୟା, ହସ୍ତାକ୍ଷରରେ ସାଇଶ୍ରିୟା ଏବଂ ଚିତ୍ରାଙ୍କନରେ ସମୀର ପ୍ରଥମ। ସମ୍ବାଦ ଭାଷାଜ୍ଞାନ ପରୀକ୍ଷା ଗ୍ରହଣ ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପରୀକ୍ଷା ପାଇଁ ପ୍ରବଳ ଉତ୍ସାହ। ବେଲଗୁଣ୍ଠା ବଡ଼ଦାଣ୍ଡ ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଏବଂ ସାର୍ପ ଏଜୁକେସନ ପରିସରରେ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ସୁଦ୍ଧ ଓଡ଼ିଆ ଲିଖନ ପରୀକ୍ଷା ଅନୁଷ୍ଠିତ ହୋଇଛି। ଏଥିରେ ବେଲଗୁଣ୍ଠା ଏନ୍ଏସି ଏବଂ 8ଟି ପଞ୍ଚାୟତର ପ୍ରାୟ 25ଟି ବିଦ୍ୟାଳୟର 338 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କେନ୍ଦ୍ରରେ ଚିତ୍ରାଙ୍କନରେ 117, ହସ୍ତାକ୍ଷରରେ 138 ଏବଂ ଭାଷାଜ୍ଞାନ ପ୍ରବନ୍ଧରେ 74 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପରୀକ୍ଷା ଖାତାଗୁଡ଼ିକୁ ମୂଲ୍ୟାଙ୍କନ କରାଯିବା ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ମହାପାତ୍ର ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଲୁକ୍କାୟିତ ପ୍ରତିଭାକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଲୋଚନକୁ ଆଣି ସେମାନଙ୍କୁ ପରିଚିତ କରାଇବାରେ ସମ୍ବାଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ଏଥିରେ ବକ୍ତା ଭାବେ ଶିକ୍ଷାବିତ୍ ତଥା ସମାଜସେବୀ ଗୋପାଳ ପଣ୍ଡା ଯୋଗଦାନ କରି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବେଲଗୁଣ୍ଠା ସମ୍ବାଦ ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ବେଲଗୁଣ୍ଠା ବଣିକ ସଂଘ ସଭାପତି ସନତ କୁମାର ସୁବୁଦ୍ଧି, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, କାଉନସିଲର ଭାସ୍କର ପାତ୍ର, ଦିବ୍ୟରଞ୍ଜନ ଦାସ, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ସମ୍ପାଦକ ସୁଶାନ୍ତ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ, ସାର୍ପ ଏଜୁକେସନ ଅଧ୍ୟକ୍ଷ ସତ୍ୟନାରାୟଣ ସିଅ ଏବଂ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟନାରାୟଣ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିଶିଷ୍ଟ ସମାଜସେବୀ ଭି ଦେବୀପ୍ରସାଦ ପାତ୍ର ପରୀକ୍ଷା ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଚିତ୍ରାଙ୍କନରେ ବେଲଗୁଣ୍ଠା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀ ଛାତ୍ର ସମୀର ରଞ୍ଜନ ଶତପଥୀ ପ୍ରଥମ, ଚତୁର୍ଥ ଶ୍ରେଣୀ ଛାତ୍ରୀ ପଲକ ନାୟକ ଦ୍ୱିତୀୟ, ଭଗବତ ପାଟଣା ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀ ଛାତ୍ରୀ ସାଇକୃଷ୍ଣା ବେହେରା ତୃତୀୟ, ହସ୍ତାକ୍ଷର ପରୀକ୍ଷାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀ ଛାତ୍ରୀ ସାଇଶ୍ରିୟା ସାହୁ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ଭବନ ସପ୍ତମ ଶ୍ରେଣୀ ଛାତ୍ରୀ ଶ୍ରିୟା ଗୌଡ଼ ଦ୍ୱିତୀୟ, ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅର୍ପିତା ରାଣୀ ପୃଷ୍ଟି ତୃତୀୟ। ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷାରେ ଜିଟି ନୋଡାଲ ହାଇସ୍କୁଲ ଦଶମ ଶ୍ରେଣୀ ଛାତ୍ରୀ ବିଷ୍ଣୁପ୍ରିୟା ମହାନ୍ତି ପ୍ରଥମ, ନବମ ଶ୍ରେଣୀ ଛାତ୍ର ସୁମନ ଜେନା ଦ୍ୱିତୀୟ ଏବଂ ଆମ୍ବପୁଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀ ଛାତ୍ରୀ ପୂର୍ଣ୍ଣିମା ସାହୁ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ସେମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଦସ୍ୟ ମନୋଜ ପାତ୍ର, ସରୋଜ ଶତପଥୀ, ଶିବରାମ ଚୌଧୁରୀ, ନାରାୟଣ ପଣ୍ଡା, ପଞ୍ଚାନନ ସାହୁ, ତୋଫାନ କୁମାର ସାହୁ, ସୁରେଶ ସୁବୁଦ୍ଧି, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଗୁଣ୍ଡିଚା ପ୍ରସାଦ ବେହେରା ଏବଂ ପ୍ରେସ୍ କ୍ଲବ ଉପସଭାପତି ପ୍ରଭାତ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର, ସାର୍ପ ଏଜୁକେସନ, ସରସ୍ୱତୀ ଶିଶୁ ବିଦ୍ୟା ଭବନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ ସଭାପତି ମୃତ୍ୟୁଞ୍ଜୟ ପଣ୍ଡାଙ୍କ ସହ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ମୋର ନାମ ବିଷ୍ଣୁପ୍ରିୟା ମହାନ୍ତି। ମୁଁ ନୋଡାଲ ଜିଟି ହାଇସ୍କୁଲ ବେଲଗୁଣ୍ଠାର ସ୍କୁଲର ଛାତ୍ରୀ। ମୁଁ ଆଜି ଏହି ରାଜ୍ୟସ୍ତରୀୟ ସମ୍ବାଦ ପ୍ରତିଯୋଗିତାରେ ଭାଗ ନେଇଥିଲି ଓ ଏଠାରେ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଗୋଟିଏ ସୁଯୋଗ ଦିଆଯାଇଥିଲା, ଯେଉଁଥିରେ କି ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି।
ଓ ଏପରି ସୁଯୋଗ ପୁଣି ଥରେ ପିଲାମାନଙ୍କୁ ଦିଆଯାଉ ବୋଲି ମୁଁ ଆଶା କରୁଅଛି।
ମୁଁ ଏମ୍ ପଦ୍ମିନୀ ଆଚାରୀ। ମୁଁ ତକ୍ଷଶିଳା ଇଂଲିଶ ମିଡ଼ିୟମ୍ ସ୍କୁଲର ମୁଁ ଜଣେ ମ୍ୟାଡ଼ାମ୍। ଏଠିକି ଆଜି ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ସ୍କୁଲରେ ସମ୍ବାଦ ତରଫରୁ ଭାଷା ଜ୍ଞାନ, ଚିତ୍ରାଙ୍କନ ଆଉ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏଠି ବିଭିନ୍ନ ସ୍କୁଲର ବିଭିନ୍ନ ପିଲାମାନେ ସବୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆସିଛନ୍ତି। ଆଉ ସେଇ ପିଲାମାନଙ୍କୁ ଯେଉଁ କୃତିତ୍ୱ ହାସଲ କରିବେ, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦିଆଯିବ। ଆଉ ଯେତେ ସେମାନଙ୍କୁ ନେଇକି ଷ୍ଟେଟ୍ ଲେଭେଲ୍, ରାଜ୍ୟ ସରକାରଙ୍କ ସେଠି ପୁରସ୍କାର ବିତରଣ କରାଯିବ। ଆଉ ସେଇ ସମ୍ବାଦର ଏଇ।
ଆପଣଙ୍କର ପରିଚୟ?
ମୁଁ ପ୍ରଶାନ୍ତ କୁମାର ସାହୁ, ବେଲଗୁଣ୍ଠାର ପୂର୍ବତନ ଉପନଗରପାଳ, ବେଲଗୁଣ୍ଠା NAC।
ଆଜିର ଯେଉଁ ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ସମ୍ବାଦର ଯେଉଁ ପ୍ରୟାସ, ତାପରେ କ'ଣ କହିବେ?
ନିଶ୍ଚିତ ଭାବେ ଆମେ ବେଲଗୁଣ୍ଠାବାସୀ ତଥା ଏ ଆଖପାଖ ଅଞ୍ଚଳର ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ, ଯେଉଁ ସମ୍ବାଦ ପତ୍ରିକା ତରଫରୁ ଏ ଯେଉଁ ବ୍ୟବସ୍ଥା ହେଇଛି, ଏଇ ବ୍ୟବସ୍ଥା ମାଧ୍ୟମରେ ଅନ୍ତର୍ନିହିତ ଶକ୍ତିର ବିକାଶ କରିବାର ଏ ଗୋଟେ ସୁଯୋଗ ମିଳିଛି। ଆମର ଅନ୍ତର୍ନିହିତ ଶକ୍ତିର ବିକାଶ ହେଲେ ଏଇ ପିଲାମାନଙ୍କର ବିକାଶ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ ତଥା ଏ ରାଜ୍ୟର ବିକାଶ ହେବ। ଏଥିପାଇଁ ଯେଉଁ ସମ୍ବାଦ ଯେଉଁ ପ୍ରୟାସ ଜାରି ରଖିଛି, ତାକୁ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ପାତ୍ର ରୂପେ ବିବେଚିତ କରିବା ଏବଂ ନିଶ୍ଚିତ ଭାବେ ଆମେ ଆଶା କରିବା ଆଗାମୀ ଦିନରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହୁ, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଆହୁରି ଉପରକୁ ଉଠିବ ଏବଂ ସେମାନେ ଗୋଟେ ଉତ୍ତମ ନାଗରିକ ହିସାବରେ ଗଢ଼ି ଉଠିବେ।
କାଶୀନାଥ ସାହୁ, ମୁଁ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ।
ଆଜି ଆପଣଙ୍କ ସ୍କୁଲରେ ପରୀକ୍ଷା ଚାଲିଛି, କେମିତି କ'ଣ, କେଉଁ ଅନୁଷ୍ଠାନରେ ପରୀକ୍ଷା ଆୟୋଜନ କରୁଛନ୍ତି?
ଶୁଣନ୍ତୁ, ବେଲଗୁଣ୍ଠା ବ୍ଲକରେ ବର୍ତ୍ତମାନ ଦୁଇଟା ସେଣ୍ଟରରେ ପରୀକ୍ଷା ଚାଲିଛି। ଏଇଟା ସେଣ୍ଟର 1। ଏଥିରେ ବେଲଗୁଣ୍ଠାର ଅଞ୍ଚଳର ବେଲଗୁଣ୍ଠା NAC ସହିତ ତା ପାଖାପାଖି ଗାଁମାନଙ୍କର ପ୍ରାୟ 300 ପିଲା ଏଥିରେ ଭାଗ ନେଇଛନ୍ତି, ଯେଉଁଟାକି ସମ୍ବାଦ ତରଫରୁ, ସମ୍ବାଦ ଓ ଆମ ଓଡ଼ିଶା ତରଫରୁ ଆଜିକାର କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କର ଜ୍ଞାନର ଉଦ୍ରେକ ତଥା ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ ଯେଉଁ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛି ସମ୍ବାଦ ଓ ଆମ ଓଡ଼ିଶା, ସେଥିପାଇଁ ସେଥିର ପ୍ରୟୋଜକ ଏବଂ ଆୟୋଜକ ଉଭୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ବେଲଗୁଣ୍ଠାର ଯେଉଁ ଅଞ୍ଚଳର ପିଲାମାନଙ୍କର ଏ ଉନ୍ନତି ପାଇଁ ସେମାନଙ୍କର ଅଭିଭାବକମାନେ ମଧ୍ୟ ତାକୁ ବହୁତ ସ୍ୱାଗତ କରିଛନ୍ତି ଏବଂ ଆମ ଅଞ୍ଚଳର ଯେତେ ସବୁ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ଅନ୍ୟ ଶିକ୍ଷାବିତ୍ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି ଏଭଳି କାର୍ଯ୍ୟକ୍ରମକୁ।
ପରିଚୟ?
ସାର୍, ମୋ ନାଁ ପ୍ରଦ୍ୟୁମ୍ନ ପାତ୍ର, ମୁଁ ହେଉଛି ବେଲଗୁଣ୍ଠା ସମ୍ବାଦ ପ୍ରତିନିଧି। ପ୍ରତିବର୍ଷ ଭଳି ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଆମର ରାଜ୍ୟରେ ଆମର ବାର୍ଷିକ ଉତ୍ସବ ଗତ 4 ତାରିଖରେ ଗଲା। ତା ସେଇ ଅବସରରେ ରାଜ୍ୟର ବିଭିନ୍ନ ଜାଗାରେ ବିଭିନ୍ନ ବ୍ଲକ ସଦର ମହକୁମାରେ ଆଜି ଗୋଟିଏ ଦିନରେ ରାଜ୍ୟସ୍ତରୀୟ ପ୍ରଥମରୁ ପଞ୍ଚମ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କ ପାଇଁ ସୁନ୍ଦର ହସ୍ତାକ୍ଷର ଲିଖନ ଏବଂ ନବମ ଦଶମ ପିଲାମାନଙ୍କ ପାଇଁ ଭାଷା ଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତା ଆଜି ଆୟୋଜନ କରାଯାଉଛି। ଆମର ବେଲଗୁଣ୍ଠା ବ୍ଲକରେ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଆମେ ଦୁଇ ଜାଗାରେ କରୁଛୁ ଆଜି। ଆଜି ବେଲଗୁଣ୍ଠା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଏବଂ ବେଲଗୁଣ୍ଠା ବ୍ଲକର କ୍ଷେତ୍ରରମ୍ପୁର ନୋଡ଼ାଲ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆମେ ଦୁଇ ଗୋଟି କେନ୍ଦ୍ର ଆଜି କରାଯାଇଛି। ଦୁଇଟି ଯାକ କେନ୍ଦ୍ରରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମରେ କ'ଣ କ'ଣ ପ୍ରତିଯୋଗିତା ଅଛି?
ଆମର ଗୋଟେ ହେଉଛି ଚିତ୍ରାଙ୍କନ।
ବେଲଗୁଣ୍ଠାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।